ବାଘ ଛାଲ ଜବତ, ୩ ଶିକାରୀ ଗିରଫ। ଗଣିଆ ବନାଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ, ୩ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗତ ଜାନୁଆରୀ ମାସରେ ଗଣିଆ ବନାଞ୍ଚଳ ଅଧୀନ ଖଳିସାହି ଗାଁର ତ୍ରିନାଥ ପ୍ରଧାନ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ସେଠାରେ କଲରାପତରିଆ ବାଘ ଛେଳିକୁ ଶିକାର କରି ଖାଇଥିଲା। ତ୍ରିନାଥ ରାଗିଯାଇ କଚପଲ୍ଲୀର ବିମ୍ବାଧର ନାୟକ ଓ ରାମଚନ୍ଦ୍ର ଦଳବେହେରା ସହିତ ଅନ୍ୟ ୨ ଯୁବକ ବିଦ୍ୟୁତ ଦ୍ୱାରା ବାଘକୁ ଶିକାର କରି ମାରିଥିଲେ। ବାଘ ଛାଲକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୌଣସି ସୂତ୍ରରୁ ନୟାଗଡ଼ ବନାଞ୍ଚଳ ଅଧିକାରୀ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧିକାରୀ ଖବର ପାଇ ଚଢ଼ାଉ କରିଥିଲେ। ତ୍ରିନାଥ ଘରୁ ବାଘ ଛାଲ ଜବତ ହେବା ସହ ବନ୍ଧୁକ ମଧ୍ୟ ଜବତ ହୋଇଛି। ୩ ଅଭିଯୁକ୍ତ ଫେରାରଙ୍କଠାରୁ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବିମ୍ବାଧର ଓ ରାମଚନ୍ଦ୍ର ଶିକାର ଜନ୍ତୁ ମାରିବାରେ ସହଯୋଗ କରିବା ସହ ମାଂସ ବିକ୍ରି କରୁଥିଲେ। ଆଜି ୩ ଶିକାରୀକୁ ଗଣିଆ ବନାଞ୍ଚଳ ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IJB news.